ନମସ୍କାର ସାଙ୍ଗମାନେ। ତ ଆଜିର ବ୍ଲଗ୍ ଷ୍ଟାର୍ଟ କରିବା ପୂର୍ବରୁ ମୁଁ ଗୋଟେ କଥା କହିବି ଯେ ଆମର ଜଣେ ୟୁଟ୍ୟୁବର ଭାଇ ଅଛନ୍ତି, ସେ ବହୁତ ଅସୁବିଧାରେ ଅଛନ୍ତି। ତ ତାଙ୍କୁ କିଛି ଆମେ ସାହାଯ୍ୟ କରିବା। ତ ସେଥିପାଇଁ ତାଙ୍କ ନମ୍ବର ଆଉ ଫଟୋ ମୁଁ ସ୍କ୍ରିନ୍ରେ ଦେଖେଇବି, ତାଙ୍କ ନମ୍ବର ସବୁ ମେନସନ୍ କରିଦେବି ସ୍କ୍ରିନ୍ରେ। ତ ଆପଣମାନେ କିଛି କିଛି ତାଙ୍କୁ ସାହାଯ୍ୟ କରନ୍ତୁ। ଏବେ ଆମ ଓଡ଼ିଶାରେ ଯେଉଁ ସବୁଠୁ ବଡ଼ ବ୍ଲଗର ଅଛନ୍ତି, ୟୁଟ୍ୟୁବର, ରୂପା ପିଣ୍ଟୁ ଏକ୍ସପ୍ରେସ୍, ପିଣ୍ଟୁ ଭାଇ ତାଙ୍କୁ ସାହାଯ୍ୟ କରିଛନ୍ତି ଏବେ 50,000 ଟଙ୍କା।
ରୂପା ପିଣ୍ଟୁ।
ତ ଆମେ ତ ସେତେ ପଇସା ସାହାଯ୍ୟ କରିପାରିବୁନି, ତ ଆମେ କିଛି ଅଳ୍ପ ଅଳ୍ପ ଦେଇକି ତାଙ୍କୁ ସାହାଯ୍ୟ କରିବା ପାଇଁ ଚେଷ୍ଟା କରିବୁ। ତ ପ୍ଲିଜ୍ ସମସ୍ତଙ୍କୁ ମୁଁ ହାତ ଯୋଡ଼ିକି କହୁଛି ଯେ ତାଙ୍କୁ କିଛି କିଛି ଦେଇକି ସାହାଯ୍ୟ କରନ୍ତୁ। ଆମେ ଆସିଛୁ, କାଲି ମାଉସୀ ଘରକୁ ଆସିଥିଲୁ। ତ ମୋବାଇଲରେ ଚାର୍ଜ ଟିକେ ନଥିଲା, ତ ସେଥିପାଇଁ କାଲିକା ଭିଡ଼ିଓ ବନେଇ ପାରିଲୁନି। ତ ଆମେ ଏବେ ବାହାରିଛୁ ଦୋକାନ ଯିବା। ହେଲା, ଆମ ଛୁଆ ଏଠି ତାର ତରକାରୀ ରାନ୍ଧୁଛି। ପଳେଇବି ଦେଖି, ରସୁଣ ଚଢ଼ଉଛୁ, ରସୁଣ ତାର ଟିକେ ନାଜ କରୁଛୁ। ତୁ ଆସିବୁ ଛୁଆ, ପରେ ତରକାରୀଟା ଛୁଙ୍କି ଦେଇକି ଆସିବୁ। ଆମେ ପହଞ୍ଚି ନଥିବା, ତୁ ପହଞ୍ଚିଯିବୁ ଜରକ।
ଶୀତ ଲାଗୁଛି।
ଶୀତ ଲାଗୁନି ନା? ଶୀତ ଲାଗୁଛୁ। ଆସ। ତାଙ୍କର ଏଠି ମହୁରୀର ବସିଛି ମହୋତ୍ସବ, ମାନେ ମୀନା ବଜାର ବସିଛି। ଆମେ ସେଥିପାଇଁ ଆସିଥିଲୁ ବୁଲିବା ପାଇଁ। ତ କାଲି ଆସିଲୁ, କାଲି ସନ୍ଧ୍ୟାବେଳେ ଟିକେ ବୁଲିଲୁ। ଟିକେ ଫଟା ଫଟା ମୋବାଇଲଟା, ଭଲ ମୋବାଇଲ ନୁହେଁ ଆମର, ଟିକେ ଫଟା ଫଟା ମୋବାଇଲଟା। ଯାହା ଯେମିତି ଭିଡ଼ିଓ ହେଉଛି ଆଉ।
ଏଇଠିକି।
ସେ ଚାଲି ଚାଲି ଯିବ, ତାକୁ ଛାଡୁନ।
ପାଖ ଆଉ ଟିକେ ଯଦି ଚାଲି ଚାଲି ଯିବ, ଆଉ ସେଇଠି ଛାଡ଼ିଦେବି, ଚାଲି ଚାଲି ଯିବୁ।
ମହୋତ୍ସବ ପଡ଼ିଆ ମାନେ ଉଡ଼ା ପଡ଼ିଆ, ମହୁରୀ ଉଡ଼ା ପଡ଼ିଆ। ଏବେ ତ ସବୁ ଦୋକାନ ବନ୍ଦ ଅଛି, 4ଟା ବେଳକୁ ଖୋଲାଯିବ।
ଆମେ
ପୁରା ଫାଙ୍କା ଲୋ, ପଡ଼ିଆ ପୁରା ଫାଙ୍କା।
ଆମର ମହୋତ୍ସବ ବସିଛି ବୈଶିଙ୍ଗାରେ, ଆମେ ଦେଖିବା ପାଇଁ ଆସିଥିଲୁ। ଦେଖନ୍ତୁ।
ଦୋକାନ ବନ୍ଦ ଅଛି, 4ଟା ବେଳେ ଦୋକାନ ଖୋଲା।
ଏବେ ଦିନ ବେଳେ ଫାଙ୍କା, ସନ୍ଧ୍ୟାବେଳକୁ ପ୍ରୋଗ୍ରାମ ଷ୍ଟାର୍ଟ ହେବ।
ଆମେ ଏବେ ଆସିକି ପହଞ୍ଚିଗଲୁ ଦୋକାନ ପାଖ। ସେଟା ଯାଅ। ଖାଇବା। ସ୍କୁଲ ଯିବୁ ନା? ଏଇଲୋ, ବଢ଼ିଆ ଜିନିଷ ଆଣିଛି ଡିମ୍ପୁଲି, ସାତରଙ୍ଗୀ କୁକୁମ ଆଣିଛି, ବଢ଼ିଆ ଆଣିଛି। ରୁହ, ପାନପତ୍ର। ଜଳଖିଆ କରିବା, ଜଳଖିଆ। ନିଅ, ଚାଲ। ଏବେ ଆମେ ଘରକୁ ପଳେଇବୁ। ତ କାମ ଟିକେ ସରିଗଲା, ତାପରେ ଆଉ କିଛି ସମୟ ଛାଡ଼ିକି ପୁଣି ଆସିବୁ ଆଉ ଥରେ। ମୋର ଭିଡ଼ିଓ ହବ। ମା, ଏ ଯାତ୍ରା ଟିକେ ପଶି ପଳେଇ
ଯିବା ନା, ଚାଲ।
ଏଇଟା ନେଇଯା ତୁ। ସେପଟେ ବୁଢ଼ୀ।
ମେଳାରେ କେହି ନାହାନ୍ତି। 4ଟା 5ଟା ବେଳେ ସବୁ ଭିଡ଼ ହେବ। ଏବେ ଗୋଟେ ଗୋଟେ ଲୋକ ଅଛନ୍ତି।
ଆଜି ଆରମ୍ଭ ହେଇଛି କାହିଁ? ଆରମ୍ଭ ହେଇନି।
ଆମେ ଏବେ ଆସି ଘରେ ପହଞ୍ଚିଗଲୁ। ପୁଣି ଯିବା ସନ୍ଧ୍ୟାବେଳକୁ।
ସନ୍ଧ୍ୟାବେଳେ ଆଉ କାହିଁ, 3ଟା ବେଳକୁ ତ।
3ଟା ବେଳକୁ। ଆମେ ଆସିଛୁ ହାଟକୁ। ଆଜି ହାଟ ପାଳି।
ପୁଣି ଆମେ ବାହାରିଲୁ, ଏବେ ଦୋକାନକୁ ଯିବୁ। ତ 3ଟା ବେଳେ ଯିବା କଥା, ଯାଇନଥିଲୁ। ତ ମେଳା ଯିବା, ଦୋକାନ ଯିବା, ବୁଲିବା।
ମେଳା ଯିବା, ଦୋକାନ।
ବିଷ୍ଣୁମୋହନ କବି ସିଙ୍ଗର ଆସୁଛନ୍ତି, ଟିକେ ଦେଖିବା। ଚାଲ ଯିବା। ସେତିକ ମୁଣ୍ଡ କୁଣ୍ଡାଅ। ଆଚ୍ଛା ଆଚ୍ଛା ମା, ଚାଲ ଚାଲ ଚାଲ, ଏଇଟା ରଖ।
କିସ ମୁଁ ନେଇକି ଯିବି, ସେ ବନ୍ଦ କର। ଆମେ ଏବେ ଆସି ପହଞ୍ଚିଗଲେ ମେଳାରେ।
ପଡ଼ିବ ପଡ଼ିବ ପଡ଼ିବ।
ଦେଖିକି ଚାଲ।
ବାପାରେ, କି ଲୋକରେ!
ବହୁତ ଲୋକ।
ସୂର୍ଯ୍ୟକୋଟି ସମପ୍ରଭ ନିର୍ବିଘ୍ନେ କୁରୁ ମେ ଦେବ ସର୍ବକାର୍ଯ୍ୟେଷୁ ସର୍ବଦା, ସର୍ବକାର୍ଯ୍ୟେଷୁ ସର୍ବଦା। ବର୍ତ୍ତମାନ ଆମର ସାନ୍ଧ୍ୟ ଅଧିବେଶନ ଏଇ ତୃତୀୟ ଦିବସରେ, ଏହି ଶୀତୁଆ ସନ୍ଧ୍ୟାରେ ଆଜି ସାନ୍ଧ୍ୟ ଅଧିବେଶନ ବର୍ତ୍ତମାନ ଆରମ୍ଭ ହେବାକୁ ଯାଉଛି।
ଆଜି ଟିକେ ଭିଡ଼ ଅଛି। ଆଜି ହାଟ ପାଳି ତ।
ବର୍ତ୍ତମାନ ଅଳ୍ପ ସମୟ ମଧ୍ୟରେ, ଏଇ ଅଳ୍ପ ସମୟ
20 ଟଙ୍କାରେ ଦିଆଯାଉଛି, ନେଇଯାଆନ୍ତୁ। ପିଲାମାନଙ୍କର ବଳା 20 ଟଙ୍କା, ସୂତା ରୁମାଲ 20 ଟଙ୍କା, ଟାୱେଲ 20 ଟଙ୍କା, ଲେଡିଜ ରୁମାଲ 20।
ସବୁ 20 ଟଙ୍କା। ଏପଟେ ରାସ୍ତା ଅଛି ନା ବାହାରେ? ହଁ, ଆଉଛନ୍ତି।
ଆଜି ପରିପୂର୍ଣ୍ଣ ପ୍ରୀତିପୂର୍ଣ୍ଣ ଏ ପରିବେଶ, ସଜ୍ଜନ ମଣ୍ଡଳୀ।
ଆମେ ଏବେ ଆସି ପହଞ୍ଚିଗଲେ ଦୋକାନରେ। ଦୋକାନ ବହୁତ ଭିଡ଼ ହେଇଛି।
ଆଗମନରେ ଶୁଭ ଆଗମନରେ ପ୍ରଥମେ।
ବେଲପତ୍ର ମାଉସୀକି ଛେଚିକି ଦେଉଛି, ଏସି ଦେଇଛି। ଏଇ ଲୋ, ଆମ ଛୁଆ ନାଡ଼ି ବିକ୍ରି କଲାଣି।
ନାଡ଼ି କେତେ ଟଙ୍କା କିଲୋ? 400 ଟଙ୍କା।
ଖାଇବ ପୁରା ସେ ବୋଉ ସାଙ୍ଗରେ। ଡିମ୍ପୁ ଏକା ନାହାନ୍ତି କି? ଟ୍ୟୁସନ୍। ଏତିକ ଲୁଗା ସବୁ ପଡ଼ିଥିଲା, ଟେକି ଆଣିଛି। ଭଲ ସରିଲା। ଗେଲୁ ତ ଯିବନି। କେଠି ଯିବି? ତୁ ଆସିଲେ ମୁଁ ଯିବା। ଚାଲ, ବୈଶିଙ୍ଗା ଯିବା, ବୈଶିଙ୍ଗା। ମୁଁ ଟିକେ ଛୁଞ୍ଚି ପଳେଇ ଆସେ, ଦେନେ ମେଳାକୁ ଯିବା। ହେଲେ ମାରିଦେଲା, ବୋଉକୁ ମାରିଦେଲା। ମଉସା ଗାଡ଼ିରେ ଯିବା ଆଜି। ଚାଲ। ଆଜି ବୈଶିଙ୍ଗାର ଅଧେ ଦୋକାନ ବନ୍ଦ। ଯା ଶୀଘ୍ର। ଦୋକାନ ଖୋଲା ହେଇଗଲାଣି ସବୁ। ଏଇନା ଆସିବା, ଫାଙ୍କା ଫାଙ୍କା ସବୁ ହେଇଥିବ। ଆସିଛୁ ତ ବୈଶିଙ୍ଗା ଗହଣା ଦୋକାନ ଆସିଥିଲେ, ତ ଗହଣା ଦୋକାନ ଏବେ ବନ୍ଦ ଅଛି। ଆଜି ଗୁରୁବାର ତ ପ୍ରାୟ ବନ୍ଦ ରୁହେ ବୈଶିଙ୍ଗା।
ଆମେ ଆସିଛୁ ଜୁତା ନେବା ପାଇଁ, ଜୁତା ଅଫର୍ ପଡ଼ିଛି।
8 ନମ୍ବର ଓଭର ସାଇଜଟା ଦଉନୁ। 8 ନମ୍ବର ଓଭର ସାଇଜ ଦଉନୁ, କେତେବେଳେ ଅଛି?